ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ଗିରଫଦାରୀକୁ ବିରୋଧ କରି ବିଜୁ ଜନତା ଦଳ ବ୍ରହ୍ମପୁରରେ ପ୍ରତିବାଦ କରୁଛି, ରାଲି କରୁଛି। ଇଏ ହେଉଛି ତାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିରେ ବିଜୁ ଜନତା ଦଳର ସାଂସଦ, ନେତା, ନେତ୍ରୀ ସମସ୍ତେ ସାମିଲ ହେଉଛନ୍ତି। ଆମେ ଦେଖୁଛୁ ଲେନିନ ମହାନ୍ତିଙ୍କୁ, ଆମେ ଦେଖୁଛୁ ସୁଲତା ଦେଓଙ୍କୁ, ସେମାନେ ମଧ୍ୟ ସାମିଲ ହେଉଛନ୍ତି। ଆଉ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ, ନେତା ସାମିଲ ହେଉଛନ୍ତି। ଇଏ ଷଡ଼ଯନ୍ତ୍ର ବୋଲି ସେମାନେ କହୁଛନ୍ତି। ଗତକାଲି ମଧ୍ୟ ଦଳ ତରଫରୁ ଏ ଘଟଣାରେ ପ୍ରେସମିଟ୍ ମଧ୍ୟ କରାଯାଇଥିଲା। ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ଗିରଫଦାରୀକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି କୁହାଯାଇଥିଲା। ପ୍ରତିନିଧି ଆଲୋକ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ବିଜୁ ଜନତା ଦଳ ରାଲି କରୁଛି, ବିରାଟ ଶୋଭାଯାତ୍ରା କରିକି ପ୍ରତିବାଦ କରୁଛି ଏ ଘଟଣାକୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିକ୍ରମ ପଣ୍ଡାକୁ ଗିରଫ କରାଯାଇଥିଲା, ପରବର୍ତ୍ତୀ ସମୟରେ ଆଜି ବିଜେଡ଼ିର ଏକ ବିରାଟ ରାଲି ଆପଣ ଦେଖିପାରୁଥିବେ। ଏହି ଶୋଭାଯାତ୍ରାରେ ଲେନିନ ମହାନ୍ତି ସମେତ ବହୁ ବରିଷ୍ଠ ବିଜେଡ଼ିର ବହୁ ବରିଷ୍ଠ ନେତା ମଧ୍ୟ ଅଛନ୍ତି। ଆମେ ଆଲୋଚନା କରିବା, ପଚାରିବା। ସାର୍, ଦେଖନ୍ତୁ, ଆଜି ଏକ ଶୋଭାଯାତ୍ରା ବାହାରିଛନ୍ତି, ଯେଉଁଭଳି ଭାବେ ବିକ୍ରମ ପଣ୍ଡାକୁ ଗିରଫ କରାଯାଇଛି ପରବର୍ତ୍ତୀ ଅବସ୍ଥାରେ। ଅନ୍ୟପଟେ ବିଜେପି କହିଛି ବିଜେଡି ଶୂନ ହୋଇଯିବ ଗଞ୍ଜାମ ଜିଲ୍ଲାରେ।
ଦେଖନ୍ତୁ, ଆରେଷ୍ଟ ଯୋଉଟା ହେଇଛି ବିକ୍ରମ ପଣ୍ଡାଙ୍କର, ଏଇଟା ଇଲିଗାଲ, ଆର୍ବିଟ୍ରାରୀ ଏବଂ ଜାଣି ଶୁଣିକିରି ଗୋଟେ ଫେଲ୍ଡ ପଲିଟିକାଲ ପାର୍ଟି ଭାରତୀୟ ଜନତା ପାର୍ଟି ଆଉ ତାଙ୍କର ସରକାର 16 ମାସରେ ଯେହେତୁ କିଛି କରିନାହାନ୍ତି, ଜାଣି ଶୁଣିକିରି ଗୋଟେ ପଟେ ନୂଆପଡ଼ାକୁ ଆଖିରେ ରଖି ଅନ୍ୟପଟେ ତାଙ୍କର ଯେଉଁ ମନ୍ତ୍ରୀ ଶ୍ରୀ ବିଭୂତି ଜେନାଙ୍କୁ ପ୍ରୋଟେକ୍ସନ ଦେବାକୁ ଯାଇକିରି ଆଜି ଏଇ ନାରକୀୟ ନିଷ୍ପତ୍ତିଟି ନେଇଛନ୍ତି। ଆଉ ଯେଉଁପରି ଭାବେ ଏସ୍ପି ଗଞ୍ଜାମର ଗତକାଲି ତାଙ୍କର ଷ୍ଟେଟମେଣ୍ଟ ଦଉଥିଲେ ଗୋଟେ ଛୋଟ ଛୁଆ ପରି, ଯୋଉଠି କୌଣସି ବେସ୍ ନାହିଁ, ଯୋଉଠି କୌଣସି ଭିତ୍ତି ନାହିଁ, ଯୋଉଠି କୌଣସି ଆପଣଙ୍କର ଏଭିଡେନ୍ସ ନାହିଁ, ଆପଣ କେବଳ ପଲିଟିକାଲ ମାଷ୍ଟରକୁ ଖୁସି କରିବାକୁ ଯାଇକିରି ନୀତି ଶେଖର ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯାହା ବିରୁଦ୍ଧରେ ଆଜି ଏ ବିଶାଳ ରାଲି ବିଜୁ ଜନତା ଦଳ ତରଫରୁ ହେଉଛି।
ନିଶ୍ଚିତ ଭାବେ ବିଶାଳ ରାଲି ରହିଛି। ମ୍ୟାଡ଼ାମ, ଦେଖନ୍ତୁ, ଅନ୍ୟପଟେ କିଭଳି ଭାବେ ଦେଖୁଛନ୍ତି ଏଇ ଘଟଣାକୁ? ବିଜେପି ମଧ୍ୟ ପ୍ରେସମିଟ୍ କରି କହିଛନ୍ତି ଯାହାକି ବିଜେଡି ଶୂନ ହୋଇଯିବ ଗଞ୍ଜାମ।
ଦେଖନ୍ତୁ, ଗୋଟେ ଆକ୍ରୋଶମୂଳକ ଭାବେ ଏ କାଣ୍ଡ କରାଯାଇଛି। ମୁଁ ତ ପଚାରିବି, ଏସ୍ପି ମହୋଦୟ ଜାଣିଥିଲେ ସେଦିନ ଦକ୍ଷିଣ ଓଡ଼ିଶାର ସବୁଠୁ ବଡ଼ ଗଣପର୍ବ ହେଉଛି ଗଜଲକ୍ଷ୍ମୀ ପୂଜା 6 ଅକ୍ଟୋବରରେ, ସିଏ କାହିଁ ଛୁଟିରେ ଥିଲେ? ସେଠିକାର ସ୍ଥାନୀୟ ଆଇଆଇସି କାହିଁ ଛୁଟିରେ ଥିଲେ? ସିସିଟିଭି ଫୁଟେଜ କାହିଁ ଅକାମୀ ଥିଲା? କ'ଣ ପାଇଁ ଆଉ ଇଏ ଷଡ଼ଯନ୍ତ୍ର କାହିଁ କରୁଛନ୍ତି? ଦୟାକରି ପଚାରନ୍ତୁ, ବିଭୂତି ଜେନାଙ୍କ ଏଗେନଷ୍ଟରେ ଏନ୍ ଡମ୍ବରୁଧର ରେଡ୍ଡି 53 ନମ୍ବର ଏକ୍ସ ଜିଲ୍ଲା ପରିଷଦ ସଭ୍ୟ ଯୋଉ ଚିଠି ଦେଇଥିଲେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କୁ, କ'ଣ ତଦନ୍ତ ହେଲା? କାହାକୁ ବଞ୍ଚେଇବାକୁ କାହାକୁ ଇଏ କରୁଛନ୍ତି?
ବିଜେପି ଆଉ ଗୋଟିଏ କଥା କହିଛି, ଜିଲ୍ଲା ପରିଷଦ ଯିଏ ପୂର୍ବତନ ଜିଲ୍ଲା ପରିଷଦ, ସିଏ ବର୍ତ୍ତମାନ ବିଜେପିରେ ନାହାନ୍ତି। ଅନ୍ୟପଟେ କ'ଣ ପ୍ରମାଣ ଅଛି, ସେ ଏ ପ୍ରଶ୍ନ କରିଛନ୍ତି।
ପ୍ରମାଣ ଯୋଗାଡ଼ କରିବା ହେଉଛି ପୋଲିସର କର୍ତ୍ତବ୍ୟ। ଏଠି ଇଣ୍ଟେଲିଜେନ୍ସ ଫେଲୁଅର, ଏଠି ରାଜଧାନୀର ଛାତି ଉପରେ ସେକ୍ସ ରାକେଟ ଚାଲିଛି, ଏମାନେ ଇଣ୍ଟେଲିଜେନ୍ସ ଫେଲୁଅର। ଏଠି ଯଦି କହିବା ଇଣ୍ଟେଲିଜେନ୍ସ ଫେଲୁଅର, ଚୌଦ୍ୱାର ସର୍କଲ ଜେଲରୁ ବିହାରୀ ଅପରାଧୀ ଖସି ପଳାଉଛନ୍ତି। ଏଠି ଏଭଳି ଶାସନ ଚାଲିଛି, ଝାଡ଼ଖଣ୍ଡୀ ମଧ୍ୟ ସୋର, ବାଲେଶ୍ୱରର ସୋର ଜେଲରୁ ପଳାଉଛନ୍ତି। ସମସ୍ତେ ଅସୁରକ୍ଷିତ, ଲ ଆଣ୍ଡ ଅର୍ଡର ବିପର୍ଯ୍ୟସ୍ତ। ଗଞ୍ଜାମରେ
ଲ ଆଣ୍ଡ ଅର୍ଡର ବିପର୍ଯ୍ୟସ୍ତ ହୋଇଛି। ମ୍ୟାଡ଼ାମ, କିଭଳି ଭାବେ କହିବା, କ'ଣ କହିବେ ମ୍ୟାଡ଼ାମ?
କ୍ରାଇମ୍ ହେଲାଣି।
ଆଉ ଯଦି କହିବା କେବଳ ବ୍ରହ୍ମପୁର ସହର ନୁହେଁ, ସାରା
ଗଞ୍ଜାମରେ ଦେଢ଼ ବର୍ଷ ଭିତରେ 168ଟି ମୁଣ୍ଡ ଗଡ଼ିଲାଣି। କୁଆଡ଼େ ଶୋଇଛନ୍ତି ଏସ୍ପି? କାହିଁକି ଆସିକି ଏ କଥା କହୁଛନ୍ତି? କ'ଣ ତଥ୍ୟ ପ୍ରମାଣ ଅଛି? ରାତିରେ କ'ଣ ସ୍ୱପ୍ନ ହେଲା? ମୁଁ ସେ ନୀତି ଶେଖର ହୁଅନ୍ତୁ, ଇଏ ସରକାରୀ ଦଳର ହାତ ବାରିସି ସାଜିଛନ୍ତି। ନୂଆପଡ଼ା ନିର୍ବାଚନ ପାଇଁ ବିକ୍ରମ ପଣ୍ଡାକୁ ଟାର୍ଗେଟ କରାଯାଉଛି।
ଭାବେ ନୂଆପଡ଼ା ନିର୍ବାଚନକୁ ବିକ୍ରମ ପଣ୍ଡାକୁ ଟାର୍ଗେଟ କରାଯାଉଛି। ଆମ ସହିତ ଆଉ କିଛି ଅଛନ୍ତି, ଦେଖିବା। ଗଞ୍ଜାମ ଜିଲ୍ଲାର ଯେଉଁ ବରିଷ୍ଠ ନେତାମାନେ ମଧ୍ୟ ଏଇ ସାମିଲ ହୋଇଛନ୍ତି। ଚନ୍ଦ୍ରଶେଖର ସାହୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଗୋଟିଏ ଦେଖୁଥିବେ ଚନ୍ଦ୍ରଶେଖର ସାହୁ, ଭୃଗୁବକ୍ସି ପାତ୍ର, ତା ସହିତ ଛାତ୍ର ନେତା, ଯୁବ ନେତା ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଯାହାକି ମହିଳା ବିଜେଡି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆମେ ପଚାରିବା, ଛାତ୍ର ନେତା ଅଛନ୍ତି, ପଚାରିବା କିଭଳି ଭାବେ ଦେଖୁଛନ୍ତି ଆଜିର ଏଇ ଯୋଉ ଘଟଣାକୁ। ବିରାଟ ଶୋଭାଯାତ୍ରା ବାହାରିଛି ଆପଣଙ୍କର ବିକ୍ରମ ପଣ୍ଡାକୁ ଗିରଫ କରିବା ପରେ।
ଶୁଣନ୍ତୁ, ଆପଣମାନେ କାଲିର ଏସ୍ପିଙ୍କ ଯୋଉ ବ୍ରିଫିଂ ଥିଲା, ସେଇଟା ହେଉଛି ସବୁଠୁ ନିନ୍ଦନୀୟ ବ୍ରିଫିଂ। ଇଣ୍ଡିଆନ ହିଷ୍ଟ୍ରିରେ ଏଭଳିଆ ନାଟକକାର, ଏତେ ବଡ଼ ନାଟକୀୟ ଢଙ୍ଗରେ କେହି ବ୍ରିଫିଂ ଦିଅନ୍ତିନି। ଗୋଟେ God, for God sake, you are an IPS officer. ଆପଣ କାଲି ଯୋଉ କାମ କରିଛନ୍ତି ସେଇଟା ଅନବିକମିଂ ଅଫ୍ ଆନ୍ ଅଫିସର। ଆପଣ ନ୍ୟୁଜ୍ ରୁମ୍ରେ ଆପଣ ଭିତରେ କନଫରେନ୍ସ କରିପାରିଥାନ୍ତେ।
ଆପଣ ଯୋଉ ସବୁ ପୋଲିସ ଫୋର୍ସକୁ ଆଣିକି ଛିଡ଼ା କରି ଗୋଟେ ଭିଜୁଆଲ ଦେଖାଉଥିଲେ, ଏଇଟା ହେଉଛି ନୂଆପଡ଼ା ବାଇ ଇଲେକ୍ସନ ପାଇଁ ତାଙ୍କ ହୋମ ମିନିଷ୍ଟର ନିଜେ କହିଛନ୍ତି ଏମିତି ଶୋବାଜି କରିବାକୁ। ଏଇଟା ପୁରା ଅନ୍ୟାୟ। ଆମେ ନ୍ୟାୟ ପାଇଁ ଲଢୁଛୁ। ବିକ୍ରମ ପଣ୍ଡା ନିର୍ଦ୍ଦୋଷ।
ଠିକ ଅଛି ଆଲୋକ, ବିଜୁ ଜନତା ଦଳ କହୁଛି ଯେ ବିକ୍ରମ ପଣ୍ଡା ନିର୍ଦ୍ଦୋଷ, ସେମାନେ ନ୍ୟାୟ ପାଇଁ ଲଢୁଛନ୍ତି। ଏ ଘଟଣାକୁ ନେଇକି ବିରାଟ ରାଜନୈତିକ ଷଡ଼ଯନ୍ତ୍ର ହୋଇଛି। ପ୍ରତିକ୍ରିୟା ରଖୁଥିଲେ ନିରିନ ମହାନ୍ତି, ପ୍ରତିକ୍ରିୟା ରଖୁଥିଲେ ସୁଲତା ଦେଓ ଏବଂ ଏ ଘଟଣାରେ ତମାମ ବିଜୁ ଜନତା ଦଳ ନେତା ନେତ୍ରୀଙ୍କର ପ୍ରତିକ୍ରିୟା ଆସୁଛି। ଅନେକ ଅନେକ ଧନ୍ୟବାଦ ଆଲୋକ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।